ନମସ୍କାର ଆସ୍ପିରାଣ୍ଟସ୍, ଆଜିର ସମ୍ମିଟ୍ ଆଉ କନଫରେନ୍ସ ଖବରରେ ଆପଣଙ୍କୁ ସ୍ୱାଗତ। ଏକ ବଡ଼ ଐତିହାସିକ ଖବର ଅଛି। ଟିମୋର-ଲେସ୍ତେ Association of South East Asian Nations ବା ଆସିଆନର 11 ନମ୍ବର ସଦସ୍ୟ ଭାବରେ ସାମିଲ ହୋଇଛି। ଆସନ୍ତୁ ଜାଣିବା ଏହା କାହିଁକି ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା। ଏହି ଘୋଷଣା ମାଲେସିଆର କୁଆଲା ଲୁମ୍ପୁରରେ ଅନୁଷ୍ଠିତ 47ତମ ଆସିଆନ୍ ସମ୍ମିଟ୍ ସମୟରେ କରାଯାଇଛି। ଟିମୋର-ଲେସ୍ତେ ବିଧିବଦ୍ଧ ଭାବରେ ଆସିଆନର 11 ନମ୍ବର ସଦସ୍ୟ ଭାବରେ ଗୃହୀତ ହୋଇଛି, ଯାହା 1999 ମସିହା ପରେ ଆସିଆନର ପ୍ରଥମ ବିସ୍ତାର ଅଟେ। ଟିମୋର-ଲେସ୍ତେରେ ପ୍ରଧାନମନ୍ତ୍ରୀ କ୍ସାନାନା ଗୁସମାଓ ଅନ୍ୟ ଆସିଆନ ନେତାମାନଙ୍କ ଉପସ୍ଥିତିରେ ଆନୁଷ୍ଠାନିକ ଭାବରେ ଏ ପ୍ରବେଶ ଦସ୍ତାବିଜରେ ସ୍ୱାକ୍ଷର କରିଛନ୍ତି। ମାଲେସିଆର ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି 47ତମ ଆସିଆନ୍ ସମ୍ମିଟ୍ ମୁଖ୍ୟ ଥିମ୍ ବା ବିଷୟବସ୍ତୁ ଥିଲା ଇନକ୍ଲୁସିଭିଟି ଆଣ୍ଡ ସଷ୍ଟେନେବିଲିଟି ବା ସମାବେଶ ଏବଂ ସ୍ଥାୟିତ୍ୱ। ଏହି ସାମିଲ ହେବା ଦ୍ୱାରା ଟିମୋର-ଲେସ୍ତେ ପାଇଁ ଅର୍ଥନୈତିକ ଅଭିବୃଦ୍ଧି, ବାଣିଜ୍ୟ ଏବଂ ନିବେଶ ପାଇଁ ବହୁତ ବଡ଼ ସୁଯୋଗ ସୃଷ୍ଟି ହେବ। ଏହା ଦକ୍ଷିଣ ପୂର୍ବ ଏସିଆର ସମସ୍ତ ଦେଶକୁ ଏକାଠି କରିବାରେ ଆସିଆନର ଲକ୍ଷ୍ୟକୁ ପୂରଣ କରିବ। ତେବେ ଏହା ଥିଲା ଆଜିର ଐତିହାସିକ ଖବର। ଦକ୍ଷିଣ ପୂର୍ବ ଏସିଆର ଏହି ନୂତନ ଐକ୍ୟ ଆଗାମୀ ଦିନରେ କିପରି ରୂପ ନେଉଛି, ତାହା ଦେଖିବାକୁ ବାକି ରହିଲା। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।